ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବେଦମନ୍ତ୍ର ସୁରେନ୍ଦ୍ରନାଥ ମିଶ୍ର ଦେଇଥିବା ବେଳେ ସଭାକୁ ସଂଯୋଜନା କରିଥିଲେ ନୋଡାଲ ଅଫିସର ଅମ୍ବିକା ପ୍ରସାଦ ସାମନ୍ତରାୟ। ରଞ୍ଜନ କୁମାର ଦାସ, ରମ୍ଭା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶାଲତା ରଚମାଳା, ଶ୍ରୀ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଭିମନ୍ୟୁ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମ ଚଳିତ ମାସ 21 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଛୁଟିକୁ ବାଦ୍ ଦେଇ ସରକାରଙ୍କ ଗାଇଡଲାଇନ୍ ପ୍ରକାରେ ପରିଚାଳିତ ହେବା ପାଇଁ ସ୍ଥିରୀକୃତ ହୋଇଥିବା ସୂଚନା ମିଳିଛି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
କ'ଣ? ମୁଁ ଅଲୱେଜ ମୋ ସ୍ପିଚ୍ କ୍ୱେଶ୍ଚନ୍ସରେ ଥାଏ ତ ଇଣ୍ଟିଗ୍ରେଟେଡ୍ ର ଅର୍ଥ କ'ଣ?
ରମ୍ଭା executive officer.
ସବୁ ରହୁଛି, ତମର ନୋଟିସ୍ ବାହାରିବ, ଆଜି ବି ବାହାରିବ। କୋଅପରେଟ୍ କରିବେ ଆମର ଏଇ ତିନୋଟି କାର୍ଯ୍ୟକ୍ରମ କରିବା ପାଇଁ। ଯେଉଁଟା ନୋଟିସ୍ ଦିଆଯାଇଛି, ତମେ ସେଇ ସାର୍ଙ୍କୁ କଣ୍ଟାକ୍ଟ କରିବ ଯଦି କିଛି ଇନଫର୍ମେସନ୍ ଦରକାର ପଡ଼ୁଛି।
To give word of thanks.